ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ତ୍ରିଭୁଜମାନଙ୍କ ସର୍ବସମତା ଚାପ୍ଟର 2ର ଏର ନମ୍ବର 1ରୁ 2 ଦେଖିବା। ଦେଖ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କହିଲା, ଠିକ୍ ଉତ୍ତରଟି ବାଛି ଲେଖ। ତ 1ର ବିଟ୍ 1 ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ। ଦେଖ, ଦୁଇଟା ତ୍ରିଭୁଜ ଅଛି। ଯଦି ତ୍ରିଭୁଜ ABC ଆଉ ତ୍ରିଭୁଜ PQR, ଏ ଦୁଇଟା ତ୍ରିଭୁଜ କ'ଣ ସର୍ବସମ ହେ। ଫାର୍ଷ୍ଟ କହିଲା, ଯଦି AB is equal to, ଦେଖ ବାହୁ ଗୁଡ଼ାକ ଦେଖ, AB is equal to PQ, AC is equal to QR ଆଉ M angle B is equal to M angle Q ହେବ। ଦେଖ, ଯଦି AB, BC ଆଉ ଏମ୍ ଏଙ୍ଗେଲ ବି ସେମିତି PQ angle Q ଆଉ QR ହେଇଥାନ୍ତା, ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଇଥାନ୍ତା। ଯେହେତୁ ସେ କ'ଣ AC is equal to PR କହିଦେଇଛି, ତାହେଲେ କ'ଣ ଏଇ ଯେଉଁ କୋଣଟା ଏ ଯେଉଁ AB ଆଉ BCର ସଂଲଗ୍ନ କୋଣ ନୁହଁ ନା, ସିଏ ଅଲଗା ହେଇଯାଉଛି, ବାହୁ AC ବାହୁ ଅଲଗା ହେଇଯାଉଛି, ତେଣୁ ଏଇଟା ହେବନି। ସେମିତି ବିଟା ଦେଖ। ଦେଖ, AB is equal to PQ, AB is equal to PQ, AC is equal to QR, AC is equal to QR ଆଉ M angle A is equal to M angle R। ଏଇଟା ବି ହେବନି। କାହିଁକି? ଦେଖ, ବାହୁ ଦୁଇଟା ସିନା ହେଲା ସମାନ, କିନ୍ତୁ ବାହୁ ଅନ୍ତର୍ଗତ କୋଣ ସମାନ ହେଲା କି? ହେଲା ନାହିଁ, ତେଣୁ ଏଇଟା ବି ହେବନି। ସିଟା ଦେଖ, ସିଟା କହିଛି AB is equal to PQ, AC is equal to PR, M angle A is equal to M angle P। ତାହେଲେ ଦେଖ, ଏ କୋଣ ବାହୁ ଦୁଇଟା ସମାନ ହେଲା, ପ୍ଲସ୍ ସେ ବାହୁ ଦୁଇଟା ଅନ୍ତର୍ଗତ କୋଣ ବି ସମାନ ହେଲା। ତେଣୁ ଠିକ୍ ଆନ୍ସର୍ କ'ଣ? ଅପସନ୍ ସି ହେବ। ଯେହେତୁ ଅପସନ୍ ସି ଠିକ୍ ଅଛି ନା, ଆମେ ଅପସନ୍ ଡି ଆକୁ ଦେଖିବାନି। ସେମିତି ଦେଖ, 2 ନମ୍ବରଟା ସେ କହିଛି କି ବି ଟୁଟା ଦେଖ, ABC ଆଉ ତ୍ରିଭୁଜ DEF ମଧ୍ୟରେ M angle A is equal to M angle D, M angle B is equal to M angle A is equal to M angle D ହେଲା, M angle B is equal to M angle F ହେଲା ଆଉ AB is equal to DF ହେଲା। ତାହେଲେ ଦେଖ, ଦୁଇଟା କୋଣ, ଏ ସରି, କ'ଣ ଦୁଇଟା ବାହୁ, ଦୁଇଟା, ସରି, ଏଠି କ'ଣ ଦୁଇଟା କୋଣ ଦେଇଛି, ତାର ସଂଲଗ୍ନ କୋଣ ଦୁଇଟା ପ୍ଲସ୍ ସେ କୋଣର ଅନ୍ତର୍ଗତ ବାହୁ ବି ଦେଇଛି। ତ ଠିକ୍ ଆନ୍ସର୍ ହେବ କ'ଣ? ଏ ହେବ। ସେମିତି 3 ନମ୍ବରଟା ଦେଖ, ABC ଆଉ ଗୋଟେ ରହିଲା DEF। ତାହେଲେ ଦୁଇଟି ଏ ଯେଉଁ ଦୁଇଟା ସର୍ବସମ ତ୍ରିଭୁଜରେ M angle A is equal to M angle D ହେଲା, AB is equal to DE ହେଲା, ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ଦେଖ, ଏ ଦୁଇଟା ତ୍ରିଭୁଜ ହେଉଛି ସର୍ବସମ ଆଉ ଏଙ୍ଗେଲ ଏ କୋଣ ସହିତ ଡି କୋଣ ସମାନ, AB ସହିତ ଡି ସମାନ। ତାହେଲେ BC is equal to EF ହେଇପାରିବ। BC is equal to EF ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇପାରିବ। ସେମିତି M angle ACB, M angle ACB ଆଉ M angle DFE, M angle DFE ହେଲା, ସର୍ବସମ ତ୍ରିଭୁଜର ସେ ବାହୁ କୋଣ ଦୁଇଟା ବି ସମାନ ହେଇପାରିବ। ତାହେଲେ AC is equal to DF ବି ହେଇପାରିବ ହେଲା। କିନ୍ତୁ ଦେଖ, ଏମ୍ ଏଙ୍ଗେଲ ABC ଆଉ ଏମ୍ ଏଙ୍ଗେଲ DEF, ଏ ଦୁଇଟା କ'ଣ ସମାନ ହେଇପାରିବ କି? ଡିଫରେଣ୍ଟ କୋଣ ଦୁଇଟା। ତ ଏଇ ସର୍ତ୍ତଟା ସତ୍ୟ ନୁହେଁ। 4 ନମ୍ବର ଦେଖ, କ'ଣ କହିଲା? ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେଲେ ନିମ୍ନସ୍ଥ କେଉଁଠି ସତ୍ୟ ନୁହେଁ? ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଦେଖ, ସେ କ'ଣ କହିଲା? ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ତ୍ତ ସର୍ବସମ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ? ଦେଖ, ବିଟ୍ ଏକ ଏ ଅପସନ୍ ଦେଲା, ବିଟ୍ ଏ କ'ଣ ଯେ ଅପସନ୍ ଏ ଦେଲା AB is equal to PQ, ତାପରେ QR, ତାପରେ BC is equal to QR, M angle C is equal to M angle R ଦେଲା। ଦେଖ, ଯଦି ଆମେ ଅପସନ୍ ଏଟା ଠିକ୍ ମାନିବା, ତାହେଲେ କ'ଣ ଏ ତ୍ରିଭୁଜ ଦୁଇଟା କେଉଁ ଅନୁସାରେ ସର୍ବସମ ହୁଏ? ବା ବା କୋ। କିନ୍ତୁ ବା ବା କୋର କୌଣସି ନିୟମ ନାହିଁ ସର୍ବସମତାରେ, ତେଣୁ ଅପସନ୍ ଏ ହେବନି। ସେମିତି ଅପସନ୍ ବି ଯଦି ନେବା ଆମେ, BC is equal to PQ। ଦେଖ, BC ହେଲା ଭୂମି, କିନ୍ତୁ PQ ହେଲା କ'ଣ? ତ୍ରିଭୁଜର ଅନ୍ୟ ଏକ ବାହୁ, ତେଣୁ ଏଇଟା ବି ହେବନି। ତାହେଲେ ଦେଖ, AB is equal to PQ, AB is equal to PQ, M angle A is equal to M angle Q। ଏଇଟା ଦେଖ, ଏମ୍ ଏଙ୍ଗେଲ ଏ ହେଲା ଆର କ'ଣ? ଶୀର୍ଷ କୋଣ, କିନ୍ତୁ କ୍ୟୁ ହେଲା କ'ଣ? ଭୂମି ସଂଲଗ୍ନ କୋଣ, ତେଣୁ ଏଇଟା ବି ହେବନି। ତାପରେ ଡିଟା ଦେଖ, AB is equal to PQ, M angle A is equal to M angle P, M angle B is equal to M angle Q। ଏଇଟା ହେଇପାରିବ ବାକୋବା ଅନୁସାରେ ସର୍ବସମତା। ତ ଆନ୍ସର୍ ହେଲା ଅପସନ୍ ଡି। ସେମିତି ଦେଖ, 5 ନମ୍ବରଟା, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଦେଖ, M angle BAD, M angle BAD, ଏଇ ଟୋଟାଲ କୋଣଟା is to M angle ADB, M angle ADB ହେଲା, ADB ହେଉଛି କ'ଣ? 3:1। ସେମିତି 2 ନମ୍ବର ଦେଖ, କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ? ଦେଖ, ABC ଆଉ ତ୍ରିଭୁଜ PQR, କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସର୍ବସମ ହେବେ? ଦେଖ, ଯଦି AB is equal to PQ ହେବ, ଆଉ BC is equal to QR ହେବ, ଆଉ C is equal to R ହେବ, M angle C is equal to R ହେବ, ହେଲେ ତା ଏଇଟା କ'ଣ? ବାବାକୋ। ବାବାକୋ ଅନୁସାରେ ତ ସର୍ବସମତା ନାହିଁ, ତ ଏଇଟା ଭୁଲ ହେବ। ସେମିତି ଯଦି AB is equal to PQ ହେବ, A is equal to P ହେବ, ସେମିତି B is equal to Q ହେବ, ତାହେଲେ ଏଇଟା କ'ଣ? ବାକୋବା ଅନୁସାରେ ସର୍ବସମତା, ଏଇଟା ଠିକ୍ ଅଛି। ସେମିତି BC is equal to PQ, ଏଇଟା ଦେଖ, BC ହେଲା ତ୍ରିଭୁଜ ଭୂମି, କିନ୍ତୁ PQ ହେଲା କ'ଣ? ଭୂମି ସଂଲଗ୍ନ ବାହୁ, ତେଣୁ ଏଇଟା ହେବନି। ତାପରେ ଦେଖ, ଏଇଟା ଦେଖ, ପୁଣି ଏଠି କରିଦେଉଛି ଡାଇଗ୍ରାମ, ABC, PQR। ଏଠି ଦେଖ, P is equal to ଯଦି ଏମ୍ ଏଙ୍ଗେଲ ପି ଆଉ M angle B equal ଯଦି 90 ଡିଗ୍ରୀ ହେବ, ତାପରେ PQ is equal to AB ହେବ, PR is equal to BC ହେବ, ତାହେଲେ ଇଏ ହେବ ବାକୋବା ଅନୁସାରେ ସର୍ବସମତା ହେବ। ଦେଖ, ମୁଁ ଏଇଟା ଖାଲି ପି ଯଦି 90 ଡିଗ୍ରୀ ହେବ ହେଲେ ତାହେଲେ କ'ଣ PQ ଏଇଟା ଆର୍ ହେବ, ହେଲା। ସେମିତି ଦେଖ, PQ is equal to ଯଦି AB ହେବ, PR is equal to AC ହେବ, ତାହେଲେ ଏ ପି ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ, ଠିକ୍ ହେବ। ସେମିତି ଦେଖ, AB is equal to ଯଦି PQ ହେବ, ତାପରେ M angle A is equal to M angle Q ହେବ, M angle C is equal to M angle R ହେବ, ଏଇଟା ବି ସର୍ବସମତା ହେଇପାରିବ ବାକୋ ଅନୁସାରେ।